ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ନାଁ ନ ନେଇ ବିଜେଡି ଉପରେ ବର୍ଷିଲେ ମୋହନ ମାଝୀ। ପୂର୍ବ ସରକାର ସମୟରେ ଯାଜପୁର ପାଇଁ କ'ଣ କରିଛି ବିଜେଡି? ବିକାଶ ନାଁରେ କେବଳ ବିନାଶ କରିଛି। ଯାଜପୁର ଏକ ଶିଳ୍ପ ସମୃଦ୍ଧ ଓ ଖଣି ଖାଦାନରେ ଭରା ଅଞ୍ଚଳ, ଯେଉଁଠି ରାଜ୍ୟକୁ ଅନେକ ଲାଭ ହୋଇପାରିଥାନ୍ତା। ହେଲେ ତତ୍କାଳୀନ ସରକାର ଯାଜପୁର ପାଇଁ କିଛି କରିନାହାନ୍ତି। ବିକାଶ ନାଁରେ ତିନି ପରିବାର ଯାଜପୁରକୁ ଲୁଟିଛନ୍ତି। ଏହି ଅଞ୍ଚଳର ଯେତିକି ଉନ୍ନତି ହେବା କଥା, ପ୍ରକୃତରେ ସେତିକି ଉନ୍ନତି ହୋଇନାହିଁ। ହଁ ଆଜ୍ଞା, ଦିନିକିଆ ଯାଜପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଯାଜପୁରରେ ସଭାକୁ ସମ୍ବୋଧନ କଲାବେଳେ ବିଜେଡି ସରକାର ଉପରେ ବର୍ଷିଛନ୍ତି ମୋହନ। ଆଉ ଏହି ଘଟଣା କିଛି ନୂଆ କଥା ନୁହେଁ କି ରାଜ୍ୟ ସରକାର ବିରୋଧୀଙ୍କୁ ଟାର୍ଗେଟ କରିବା ବି କିଛି ନୂଆ କଥା ନୁହେଁ। ବିଜେପି ବିରୋଧୀ ଗାଦିରେ ବସିଥିବା ବେଳେ ବିଜେଡ଼ିକୁ ଯେତିକି ଟାର୍ଗେଟ କରୁନଥିଲା, ଏବେ ଶାସକ ଗାଦିରେ ବସିବା ପରେ ତାଠୁ ଅଧିକ କଟାକ୍ଷ କରୁଛି। ବିଜେଡି ବି ନିଜ ସ୍ୱରକୁ ଶାଣିତ କରିଛି। ହେଲେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାରେ ବବିଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁ ଯାଜପୁରକୁ ବିଜେଡ଼ିର ଗଡ଼ କୁହାଯାଏ, ଯେଉଁଠି ବବି ଦାସଙ୍କର ବେଶ୍ ଦବଦବା ରହିଛି, ସେହି ଜାଗାକୁ ଯାଇ ବବିଙ୍କୁ କ୍ରୀତଦାସ କହି କଟାକ୍ଷ କରିଛନ୍ତି ମୋହନ। ବିଜେଡି 24 ବର୍ଷ ସରକାରରେ ରହିଲା, ହେଲେ କୌଣସି ବିକାଶ କରିପାରିଲା ନାହିଁ, ବରଂ ରାଜ୍ୟର ବିନାଶ କରି କରି ଚାଲିଲା। କେବଳ ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବାରେ ବ୍ୟସ୍ତ ରହିଲା। ହେଲେ ତାପରେ ବି ଆହୁରି ସମୟ ମାଗୁଛି କହି ବିଜେଡ଼ିକୁ ଶାଣିତ ଆକ୍ରମଣ କରିଛନ୍ତି ମୋହନ। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ହେବା ପରେ ମୋହନଙ୍କର ଏହା ଥିଲା ପ୍ରଥମ ଜିଲ୍ଲା ଗସ୍ତ। ଯେହେତୁ ଆଗକୁ ପୌର ନିର୍ବାଚନ ରହିଛି, ତେଣୁ ଲୋକଙ୍କୁ ନିଜ ଆଡ଼କୁ କରିବାକୁ ବିଜେପି ଜନସମାବେଶ କରୁଥିବା କଥା ଚର୍ଚ୍ଚା ହେଉଛି। ଆଉ ସେଥିପାଇଁ ମୋହନ ହଠାତ୍ ଯାଜପୁର ଗସ୍ତରେ ଅଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେ ଯାହା ହେଉନା କାହିଁକି, ବିଜେଡି ଗଡ଼କୁ ଯାଇ ପ୍ରଥମ ଥର ପାଇଁ ବିରୋଧୀଙ୍କୁ ତାଙ୍କ ପୂର୍ବ ସରକାରର ଅପାରଗତାର ପାଠ ପଢ଼ାଇଛନ୍ତି ମୋହନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।